ଶ୍ରୀରାମ, ଜୟ ଜଗନ୍ନାଥ। କେମିତି ଅଛ ସାଙ୍ଗମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ଦେଖିପାରୁଥିବେ, ସକାଳୁ ସକାଳୁ ଏବେ ମୁଁ ଉଠି ପଡ଼ିଛି। ଆଉ ସକାଳୁ କ'ଣ କୁହାଯାଏ? Good morning. ତ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଦେଖିପାରୁଥିବେ, ଆମ ଘରେ ପିଠା ହେଉଛି। ଆଉ ଚାଲନ୍ତୁ ଦେଖିବା ପିଠା। ଆଉ ଆଜି ଝିଆରୀ ଘରକୁ ଯିବ ପିଠା, ସେଥିପାଇଁ ତିଆରି ହେଉଛି। ଆଉ ଚାଲନ୍ତୁ ଦେଖିବା। ଆଉ ଦେଖିପାରୁଥିବେ ସାଙ୍ଗମାନେ, 450 ଟଙ୍କା ମାର୍ବଲ ନେଇଛି। ମୋ ଗୋଡ଼ ପିଟି ଦେଲାକୁ ଠକ୍ ଠକ୍ ଡାକୁଛି, ମୋ ଗୋଡ଼ ଫୋଡ଼ ଲାଗି ଭାଙ୍ଗିଗଲାଣି। ଆଉ କଲର୍ଟା କେମିତି ହେଇଛି କହିବେ ପୁରା। ଦେଖିପାରୁଥିବେ। ଆଉ ଘର କାମ ହେଇନି, ଲାଇଟ୍ ଫାଇଟ୍ ଲାଗିନି। ଲାଇଟ୍ ଫାଇଟ୍ ଲାଗିବ। ଲାଇଟ୍ ଫାଇଟ୍ ଲାଗିଲା ପରେ ପୁରା ଝାକା ଦିଶିବ। ମୁଁ ଘର ଦେଖିବା ଆପଣ ଦେଖିପାରୁଥିବେ, ଏଠି ରଙ୍ଗ ଡବା, କେତେ ଟଙ୍କାର ଖାଲି ରଙ୍ଗ ଦେଖିପାରୁଥିବେ, ଡବା ବସିଛି। ଆଉ ତ ସେମାନେ ଡବା ଅଛି। ଦେଖିପାରୁଥିବେ, ଖାଲି କେତେ ଟଙ୍କାର ଖାଲି ରଙ୍ଗ ଲାଗିଛି ଆଉ କଲର୍ ଫଲର୍ ହେଇଛି, ଚକାଚକ ହେଇଛି। ଆଉ ଚାଲନ୍ତୁ ଯିବା, ଏବେ ପିଠା ହେଉଛି, ଦେଖିବା। ଆଉ ଗାଇସ୍, ଦେଖିପାରୁଥିବେ, ଏବେ ଆଜି ଆମ ଘରେ ପିଠା ହେଉଛି। ଆଉ ଇଏ ମୋ ବଡ଼ମା ପିଠା ତିଆରି କରୁଛି। ଆଉ ଏଠି ଦେଖିପାରୁଥିବେ, ଭାଇ ଛାଙ୍କୁଛି। ଆଉ ଏଇଟା ଝିଅ ତାରକୁ ଯିବ। ଆଉ କିସ ହେଇଛି ବଡ଼ମା?
ଚାଉଳ କଡ଼କଡ଼ା ହେଇଛି, ମିଠି ହେଇଛି।
ଚାଉଳ କରକଡ଼ା ହେଇଛି, ମିଠି ହେଇଛି। ଆଉ ଭାଇ ତା ବହୁତ ମନ ଖୁସି, ତା ଝିଅ ତାରକୁ ନେଇକି ଯିବ। ସମୁଦୁଣୀ ନାଗି ସଦ ନେଇକି ଯିବ। ମୋର ବି ସମୁଦୁଣୀ। ଆଉ ଏଇଟା ଦେଖିଥିବ, ଏଇଟା ଆରସା ପିଠା ହେଉଛି। ଏଇ ଦେଖିଥିବେ, ହେଇଛି, ଏଇନ ହେଇଛି ଆରସା ପିଠା। ଆପଣମାନେ ଆରସା ପିଠା ତ ଜାଣିଥିବେ ଆଉ ଖାଇଥିବେ ବି। ଆଉ ନଡ଼ିଆ ମିଠି ବି ତିଆରି ହେଇଛି ନା ବଡ଼ମା?
ହଁ।
ନଡ଼ିଆ ମିଠି କେଇଠି ଅଛି କି?
ସେ ଘର ଥାଳିରେ ଅଛି, ଭିତରେ ଘରକୁ ଚାଲିଲା, ଭିତରେ ଘରକୁ ଚାଲ, ଟେବଲ ଉପରେ ଅଛି।
ଚାଲନ୍ତୁ ଯିବା, ଆଉ ଭିତରେ ନଡ଼ିଆ ମିଠି ଅଛି, ଦେଖିବା। ଏଇ ଦେଖିପାରୁଥିବେ, ଏଇନା ସବୁ ମିଠି ଅଛି, ନଡ଼ିଆ ମିଠି। ଆଉ ଚାଉଳ ଭାଜାଟା ଏଇ ବୁରା ଭିତରେ ଅଛି, ଆଉ କାଢ଼ିବାନି। ଆଉ ଏଠି ଦେଖିପାରୁଥିବେ, ଏଠି ଠାକୁର ଅଛି, ଏ ପୂଜା ହେଇଛି ଠାକୁରକୁ। ଦେଖିପାରୁଥିବେ ମିଠା। ଚାଲନ୍ତୁ ଏବେ ଯିବା।
କାଲି ନେଇଗଲା ନା ଡାକିକି
ଏ ବଡ଼ମା, ଆଉ ଛାଙ୍କା ପିଠା କଲୁନୁ?
କି ଛାକା ଇଆଡ଼େ ତ ଛାକା।
ଆଉ ଟିକେ ଛାଙ୍କା ପିଠା କରିବୁନି ନା ଆମମାନଙ୍କ ପାଇଁ?
କରାହବ।
କେତେବେଳେ ହବ?
ନଡ଼ିଆ ଦେଇ ପୁର ଧରି ପିଠା କରାହବ।
ହଉ। ତେଲ ତ ବେଶୀ ହେଇଯିବ, ସେଇନ କରିଦେବ ଆଉ।
ଆଜି ତ ସମୁଦୁଣୀ ନାଗି କରିଦିଆ ହେଲା।
ହଁ, ସମୁଦୁଣୀ ଖାଇବ ସଦନ।
ହଁ।
ହଁ, ପାର୍ବତୀ ଭାଉଜ କାଇଁ?
ସ୍ନାନକୁ ଯାଇଛନ୍ତି।
ଆଇଲାନି।
ପାର୍ବତୀ ଭାଉଜ ଗୋଟେ ମାଗଦା ଆଇଛି, 10 ଟଙ୍କା ମାଗିଦେ ମତେ। ଦେଖିପାରୁଥିବେ, ଏଇ ମୋତେ 10 ଟଙ୍କା ମାଗୁଛି। ସେଠି ଏଇ ଆଇସ୍କ୍ରିମ୍ ବାଲା ଆଇଛି, ଦେଖିପାରୁଥିବେ, ଏଇଠି ଆଇସ୍କ୍ରିମ୍ ବାଲା। ସେଇଠି 10 ଟଙ୍କା ନେଇକି ଇଏ ମୋ ପାଖରୁ ଯିବ ଆଇସ୍କ୍ରିମ୍ ଖାଇତେ।
ଦଉନି।
ବେ, ଏତେ ବଡ଼ ପଇସା କାହାକୁ ଆଇବ ଖୁଚୁରା ମୋ ପାଖରେ?
5 ଟଙ୍କା ଦେ।
ଏଇ ସାର୍ କହିବୁନୁ।
5 ଟଙ୍କା ଦେ।
କାଢ଼ ଏ 5 ଟଙ୍କା। ବେ, ସେ ଖୁଚୁରା ପଇସା କିଏ ରଖୁଛି କଥା? ହଁ।
ହଉ, ଆଣିଦବୁ ଯା।
ତ ମୁହଁଟା କିସ ହେଇଛି ଦେଖେ ତ ବଦ୍ରଟା। ଦେଖିପାରୁଥିବେ ଗାଇସ୍, କ୍ରିମ୍ ମାରି ମାରି, ମୁଁ ମନା କଲି ୟାକୁ ମାରତେ, କ୍ରିମ୍ ମାରି ମାରି ତା ମୁହଁଟାକୁ ଖରାପ କରିଦେଇଛି। ଆପଣମାନେ ଯଦି ମାରୁଥିବେ ଦେଖି ଯାଇକି, ନହେଲେ ଗରମର ଖରାର ଡିଜାଇନ ଚେଞ୍ଜ ହେଇଯିବ ପୁରା ୟା ଭଳିଆ। ଦେଇ ମାସ୍କ ପିନ୍ଧିକି ଘୁରିବେ। ମାରିଲେ ଫିଆଲ ବୋଲି ବି ମାରିଲେ ମୁହଁ ଖରାପ ହବ।
ମୋର ସବୁଦିନ ମାରେ।
ଦେଖ ତୋ ମୁହଁଟା କେରକ ହେଇଛି।
ମୋର ଆଡ଼େ ସଡ଼େ ମାରେ।
ମୁଁ ମାରିଥିଲି।
ଏ ହଉଛି ମୋ ବୋଉ। ୟାକୁ ମନା କଲି ମୁଁ ଫିଆଲ ବୋଲି ମାରତେ, ସବୁବେଳେ ମାରିବ ଫିଆଲ ବୋଲି।
ରହ।
ହେ, କିସ କରୁଛୁ?
ଛଡ଼େଇ ମୁଁ ଖାଇ ମୁଁ ଖାଇଛି, ମୋର ସେରକ ତ ନେଇ ବାଇଗଣ।
ଦେଇକି କାଲିକା କଥା କିସ ହେଲା ତୋର? କିସ ଫାଇନାଲ କଲ ଦି ଭାଇ?
ଫାଇନାଲ ହେଲା।
ପାଚିରି।
ପାଚିରି।
ସେଇଟା ସବୁଠୁ ଭଲ।
ମୁଁ ଏତେ କଥା ବୁଝିପାରିବିନି ଆଉ।
ମୋବାଇଲ ବନ୍ଦ କର।
ହଉ ଗାଇସ୍, ଏବେ ଖାଇବା, ଖାଇସାରିକି ତାପରେ ଯିବା ପିଙ୍କୁଦାରକୁ, ତାପରେ ସେଠିକି ଯିବା, ସେଠି ଟିକେ ମଜାମସ୍ତି କରିବା, ତାପରେ ଯିବା ରାବଣ ପୋଡ଼ା ପାଇଁ କଲେକ୍ସନ୍ ହେଉଛି ରାସ୍ତାରେ, ଦେଖିବା ଆଉ ସେଠି।